ହାଏ ଫ୍ରେଣ୍ଡସ୍, ମୁଁ ଆଜି ମୋର ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ବାଡ଼ିରେ ଗୋଲାପ ଫୁଲଟି ଫୁଟିଥିଲା। ମୋତେ ତ ଗୋଲାପ ଫୁଲ ବହୁତ ପସନ୍ଦ ମୁଣ୍ଡରେ ମାରିବା ପାଇଁ। ଯେତେବେଳେ ବି ମିଳେ ମୁଁ ମାରିଦିଏ ଟିକେ ଖୁସିରେ। ଏବେ ପୂଜା କରିବା ପାଇଁ ଯିବା। ମୁଁ ଆଜି ବୃନ୍ଦାବତୀ ମାଙ୍କ ପାଖରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କର ମୁରୁଜ ପକେଇଛି। କେମିତି ହେଇଛି ଦେଖନ୍ତୁ। ପୂଜା ସାରିବା ପରେ ମୁଁ ଏବେ ଖାଇବି। ମୁଁ ଆଜି ଖାଇବାରେ ଦହି ପଖାଳ ଆଉ ଟମାଟୋ ବାଇଗଣ ତେଲେଇ ଦେଇଥିଲି, ଆଳୁ ସିଝେଇଥିଲି, ମିକ୍ସଚର, ପିଆଜ ଓ ଲେମ୍ବୁ ତାକୁ ଚକଟି ଦେବା। ପଖାଳ ସହିତ ଦଳାଦଳି ଟିକେ ଭଲ ଲାଗେ ଖାଇବା ପାଇଁ। ମୋତେ ତ ପଖାଳ ସବୁବେଳେ ପସନ୍ଦ। କେଉଁ କେଉଁମାନଙ୍କୁ ପଖାଳ ଭଲ ଲାଗେ କମେଣ୍ଟରେ କୁହନ୍ତୁ। ଏବେ ମୁଁ ସବୁକୁ ଚକଟି ସାରିଲି, ଖାଇଦେବା।
Stars colliding under the moon.
ପଖାଳଟା ଖାଇଲେ ଯେଉଁ ମଜା! ପଖାଳ ଖାଇସାରିଲି, ଏବେ ଦ୍ୱିପହର ମିଲ୍ ରେଡ଼ି କରିବା ରହିଲା।